ଜାରି ରହିଛି ନିର୍ଭୟା ଦୋଷୀଙ୍କୁ ଫାଶୀ ସସ୍ପେନ୍ସ। ମୃତ୍ୟୁଦଣ୍ଡ ପାଇଁ ଆଉ ଏକ ତାରିଖ ସ୍ଥିର କରିବାକୁ ତିହାର ଜେଲ୍ କର୍ତ୍ତୃପକ୍ଷଙ୍କ ଆବେଦନ। କାଲି ସ୍ଥିତି ଜଣାଇବାକୁ ଟ୍ରାଏଲ୍ କୋର୍ଟଙ୍କ ନିର୍ଦ୍ଦେଶ। ପୁଣି ଚର୍ଚ୍ଚାରେ ମୁମ୍ବାଇର ଅଣ୍ଡରୱାର୍ଲ୍ଡ ଡନ୍ କରିମ ଲାଲା। ପୂର୍ବତନ ପ୍ରଧାନମନ୍ତ୍ରୀ ଇନ୍ଦିରା ଗାନ୍ଧୀଙ୍କୁ ଭେଟିବାକୁ ଆସୁଥିବା ନେଇ ଶିବସେନା ନେତା ସଞ୍ଜୟ ରାଉତଙ୍କ ମନ୍ତବ୍ୟକୁ କଂଗ୍ରେସ ଏବଂ ବିଜେପିର ବିରୋଧ। ମତ ପ୍ରତ୍ୟାହାର କଲେ ଶିବସେନା ମୁଖପାତ୍ର। ସସ୍ପେନ୍ସର ଅନ୍ତ। ସମୀର ମହାନ୍ତି ହେଲେ ରାଜ୍ୟ ବିଜେପିର ନୂଆ ମଙ୍ଗୁଆଳ। କେନ୍ଦ୍ରୀୟ ନେତାଙ୍କ ଉପସ୍ଥିତିରେ ସହମତିରେ ନିର୍ବାଚିତ। ସମସ୍ତଙ୍କୁ ସାଙ୍ଗରେ ନେବା ଏବଂ ପୌର ନିର୍ବାଚନ ସହିତ ବିଜେଡିକୁ ଠିକଣା ମୁକାବିଲା ହେବ କଡ଼ା ଚ୍ୟାଲେଞ୍ଜ। ଗିରଫର କେଇ ଘଣ୍ଟା ପରେ ଜାମିନରେ ମୁକୁଳିଲେ ପରବିନ୍ଦରଙ୍କ ଆକ୍ରମଣକାରୀ। ପୋଲିସର କୋହଳ ଦଫାକୁ ନେଇ ପରିବାରର ପ୍ରଶ୍ନ। ଅନନ୍ତ ନାରାୟଣଙ୍କ ଅନ୍ଧାରୀ ବିଜେକୁ ନେଇ ତେଜିଲା ରାଜନୀତି। ରାସ୍ତାକୁ ଓହ୍ଲାଇବାକୁ ଶିରୋମଣି ଅକାଳୀ ଦଳର ଧମକ। ଆକ୍ସନ ମୋଡ୍ରେ ସେସୁ। ପ୍ରଥମ ଦିନରେ 1500ରୁ ଅଧିକ ଖିଲାପୀ ପ୍ରତିଷ୍ଠାନର କଟିଲା କନେକ୍ସନ। ବକେୟା ଆଦାୟ 5 କୋଟି 38 ଲକ୍ଷ। ଲାଇନ୍ କାଟିବା ବେଳେ ଖୋର୍ଦ୍ଧାରେ ସ୍କ୍ୱାଡ୍ ହଟହଟା। ଢେଙ୍କାନାଳରେ ମଧ୍ୟ ଉଠିଲା ବିରୋଧର ସ୍ୱର। ପୁଣି ଚର୍ଚ୍ଚାରେ କଂଗ୍ରେସ କଳି। କେନ୍ଦ୍ରୀୟ ନେତାଙ୍କ ଉପସ୍ଥିତିରେ କଂଗ୍ରେସ ଭବନ ଭିତରେ ବୈଠକ। ଏଣେ ନିରଞ୍ଜନକୁ ହଟାଇବାକୁ ବାହାରେ ମେଳି। ସ୍ପଷ୍ଟ କଲେ ପ୍ରଭାରୀ। କହିଲେ, ଏବେ ହେବ ନାହିଁ ପିସିସି ସଭାପତି ପରିବର୍ତ୍ତନ। ଏବଂ ଭାରତୀୟ କ୍ରିକେଟରେ ପଡ଼ିଲା କି ଧୋନି ଯୁଗରେ ଯବନିକା? ବିସିସିଆଇ ସେଣ୍ଟ୍ରାଲ କଣ୍ଟ୍ରାକ୍ଟରୁ ବାଦ ପଡ଼ିବା ପରେ ଭବିଷ୍ୟତକୁ ନେଇ କଳ୍ପନା ଜଳ୍ପନା। କେବେ ସ୍ପଷ୍ଟ କରୁଛନ୍ତି ଆଭିମୁଖ୍ୟ, ଉତ୍କଣ୍ଠାରେ ଫ୍ୟାନ୍।